ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଜଗନ୍ନାଥଙ୍କ ପାଖରେ ଏତିକି କୃପା କି ଆପଣମାନେ ସବୁବେଳେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଏବେ ତ ଯେଉଁ ପରିମାଣରେ ଗରମ ହେଉଛି ନା, ତ ଆମକୁ ରୋଷେଇ ଘରେ ପଶିକି କଣ୍ଟିନ୍ୟୁ ରୋଷେଇ କରିବା ବହୁତ କଷ୍ଟ। ସେଥିପାଇଁ ମୁଁ ଦ୍ୱିପହରେ ପଖାଳ କରିଦେଉଛି। ରାତିକି ଟିକେ ଗରମ କମିଲେ ବରଂ ମୁଁ ରୋଷେଇ କରୁଛି, ଯାହା ବି ତରକାରୀ ପତ୍ର କରିବା କଥା କରୁଛି। ବାକି ସକାଳୁ ମୁଁ ଜଲ୍ଦି ରୋଷେଇ ସାରିଦେଉଛି, କାରଣ ରୋଷେଇ ଘର ମୋର ବହୁତ ଛୋଟଟେ ଆଉ ସେଠି ରୋଷେଇ କରିବା କଣ୍ଟିନ୍ୟୁ ଗୋଟେ ଘଣ୍ଟା ପାଖାପାଖି ବହୁତ କଷ୍ଟ। ଏବେ ଯେମିତି ଗରମ ହେଉଛି, ତ ସେଇ ଗରମରେ ପାଣି ପିଇ ପିଇ ପେଟ ପୁରା ଫୁଲ୍ ହେଇଯାଉଛି। ଖାଇବା ଜମା ବି ରୁଚୁ ନାହିଁ। ତ ଖାଇବା ସହିତ ଟିକେ ମାନେ ଯେକୌଣସି ତରକାରୀ ହେଇଥାଉ, ଯେ ଖଟା ମିଠା ତରକାରୀ ନହେଲେ ନା ଖାଇବା ଜମା ବି ରୁଚୁ ନାହିଁ। ତ ମୋର ଆଜି ଖାଇବାରେ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ମୋ ଘରେ, ମାନେ ମୋ ଶାଶୁଘର ଭାଇ ଘରିଆରେ ଜଣେ କକା ହେବେ, ସିଏ ମରିଯାଇଛନ୍ତି। ମାନେ ଆମର ଦଶାହ କର୍ମ ସରିଯାଇଛି ସତ, ହେଲେ 11 ଦିନ ପାଖରୁ ଯେଉଁ କର୍ମ ହୁଏ, ସେଇଟା ଘିଅ ମହୁ ଯେଉଁ ପାଇବା ହୁଏ, ସେଇଟା ଆମର ଏତେ ଯାଏ ହେଇନାହିଁ। କାହିଁକିନା ଦଶାହ କର୍ମ ହେବା ଭିତରେ ଆମର ଜଣଙ୍କର ଡେଲିଭରି ହେଇଯାଇଥିଲା, ଗୋଟେ ଖୁଡ଼ି ହେବେ। ତ ସେଥିପାଇଁ ଯେହେତୁ କୁହନ୍ତିନି ମୂର୍ତ୍ତିକା କାମ ଆଉ ତା ସହିତ ଡେଲିଭରି ମାନେ ଛୁତିକା କାମ, ସେ ଦୁଇଟା ଯାକ ଏକା ସାଙ୍ଗରେ ଅଛି ଯେହେତୁ, ତ ଆମକୁ ଏବେ 20 ଦିନ ପାଖାପାଖି ବିନା ପିଆଜ ରସୁଣରେ ଖାଇବାକୁ ହେବ। ଆଉ ତ ବିନା ପିଆଜ ରସୁଣରେ ଖାଇବା ବହୁତ କଷ୍ଟ। ଯେଉଁମାନେ ପିଆଜ ରସୁଣ ତ ନନଭେଜ୍ ଖାଇବା ଲୋକ ନା, ସେମାନେ ବିନା ପିଆଜ ରସୁଣରେ ଖାଇବା ବହୁତ କଷ୍ଟ ତାଙ୍କ ପାଇଁ। ତ ସେଥିପାଇଁ ମୁଁ ସବୁଦିନ ଦିନରେ ପଖାଳ କରିଦିଏ। ହେଲେ ଗୁଲୁନକୁ ଯେହେତୁ ଥଣ୍ଡା ହେଇଛି, ତ ସେଥିପାଇଁ ମୁଁ ଆଜି ଭାବିଲି ଚାଲ ଆଜି ଟିକେ ଗରମ ଭାତ ରୋଷେଇ କରିଦେବା। ତ ଗରମ ଭାତ ପାଇଁ ହେଲେ ଦୁଇଟା ତିନିଟା ଆଇଟମ୍ ତ ନିହାତି ଦରକାର। ତ ସେଥିପାଇଁ ମୁଁ ରୋଷେଇରେ ଲାଗି ପଡ଼ିଛି। ରୋଷେଇ ସାରିଲା ପରେ ଯାଇକି ଆହୁରି ବହୁତ ସାରା କାମ ଅଛି ଆଉ ବହୁତ ସାରା ସିଲେଇ ବି କାମ ଅଛି। ଆପଣମାନଙ୍କ ଘରେ ଆଜି କ'ଣ ସବୁ ରୋଷେଇ ହେଇଛି, ମୋତେ କମେଣ୍ଟ କରି ନିହାତି କହିବେ।
ମିଶେଇକି ବି ମିଶେଇକି। ରୋଷେଇରୁ ବାହାରିଲା ପରେ ଏମିତି ଅବସ୍ଥା ହେଉଛି ଝାଳରେ କି। ମୋର ଅଲରେଡ଼ି ରୋଷେଇ ସରିଲାଣି। ତ ଖାଇବାରେ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି।
ଖାଇବାରେ ଆଜି ହେଉଛି ଭାତ, ଜହ୍ନି ଆଳୁ ପୋସ୍ତ ଦେଇକି କରିଛି, ଆଉ ୟା ଭିତରେ ଅଛି ଡାଲମା। ଇଏ ହେଉଛି ମୋର ଭେଣ୍ଡି ଖଟା ହେଇଗଲାଣି।
2,000 years later.
ସନ୍ଧ୍ୟାବେଳେ ମୋ ଗୁଲୁନକୁ କ'ଣ ଟିକେ ଖାଇବା ଦେଇଦେଇକି, ମୁଁ ଟିକେ ଚା ପିଇ ଦେଇକି ଆମେ ମା ପୁଅ ଲାଗିଗଲୁ କାମରେ। ଏଇ ଡାଇନିଂର ମୁଁ ଟେବୁଲ୍ କ୍ଲଥ୍ ଆଣିକି ପକେଇଥିଲି ତ ବହୁତ ଦିନ ହେଲା, କିନ୍ତୁ ମୋ ଗୁଲୁନ ସବୁବେଳେ ଏଇଠି ବସିକି ପାଠ ପଢ଼ୁଛି ନା, ତ ପେନ୍ ଲଗେଇକି ସବୁ କିଛି ଦିନ ଯାଉନି, ତାକୁ ଫଟେଇ ଦେଉଛି। ସେଗୁଡ଼ା ସବୁ ଜରି ନା, ତ ସେଗୁଡ଼ା ଫାଟି ଯାଉଛି। ସେଥିପାଇଁ ଭାବିଲି ଚାଲ ୟାର ଆଜି ଗୋଟେ କପଡ଼ାରେ ଗୋଟେ କଭର୍ ବନେଇଦେବା, ତା ଉପରେ ଟେବୁଲ୍ କ୍ଲଥ୍ଟା ପକେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। କାରଣ କପଡ଼ା ପକେଇଦେଲେ, କପଡ଼ାରେ ଗୋଟେ କଭର୍ ପକେଇଦେଲେ ନା, ସେ ଆଉ ପେନ୍ରେ ତାକୁ ଫଟେଇ ପାରିବନି। ଏମିତି କଇଁଚି ଫଇଁଚିରେ ଯାଇ କାଟିଲେ ଯାଇକି ସେ ଚିରିବ। ତ ଏହା ଭାବିକି ବସିଗଲି ମୁଁ କାମରେ। ତ ତାର ମାପ ନେବାର ଥିଲା। ମାପ ନେଇ ସାରିକି ମୋ ପାଖରେ କପଡ଼ା ମାନେ କିଛି ବଳକା କପଡ଼ା ଥିଲା, ମାନେ ପୁରୁଣା କପଡ଼ା କିଛି ଥିଲା, ଆଉ ତା ସହିତ କିଛି କିଛି ଦିନ ତଳେ ମୋତେ ଗୋଟେ କାମ ଆସିଥିଲା କି ଯେଉଁ ଡୋର୍ ସ୍କ୍ରିନ୍ର କଭର୍ ବହୁତ ବଡ଼ ହେଉଛି ତାଙ୍କର, କାଟିକି ସିଲେଇ କରିବା ପାଇଁ। ତ ସେଇଟା ମୁଁ ସିଲେଇ କରିସାରିଲା ପରେ ସେଇ ବଳକା କପଡ଼ା ମୋ ପାଖରେ କିଛି ଥିଲା, ତ ମୁଁ ଭାବିଲି ଚାଲ ଆଜି ତାକୁ ଟିକେ କାମରେ ଲଗାଇଦେବା। ଆଉ ଦେଖନ୍ତୁ, ମୋର ହେଇଗଲା ଡାଇନିଂ କଭର୍। ଏଇ ଡାଇନିଂ କଭର୍ଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ କରି ନିହାତି କହିବେ। ମୋତେ ଏଇଟା ବନେଇବାକୁ ଗୋଟେ ଘଣ୍ଟା ଟାଇମ୍ ଲାଗିଥିଲା।
ଆଉ ଏଇ କପଡ଼ାଟା ବହୁତ ସିମ୍ପଲ୍ ଥିଲା। ଡୋର୍ ସ୍କ୍ରିନ୍ ଯେମିତି ଥାଏ, ଯେଉଁ କପଡ଼ା ଥାଏ ଟିକେ ମୋଟା ଥାଏ, ସେମିତି ହିଁ ଥିଲା। କିନ୍ତୁ ତା ଉପରେ ଏଇ ଯେଉଁ କାମଟା ଦେଖୁଛନ୍ତି ନା, ଏଇ କାମଟା ଏଇଟା ଶାଢ଼ୀର ମୋ ପାଖରେ ଗୋଟେ ଲେସ୍ ଥିଲା, ତ ସେଇ ଲେସ୍ଟାକୁ ମୁଁ ୟା ଉପରେ ଆପ୍ଲାଏ କରିଦେଇଛି, ମାନେ ଟିକେ ଷ୍ଟାଇଲ୍ ପାଇଁ। ଆଉ ଏଇଟା ଏମିତି ଫଟୋରେ ମୁଁ ଆପଣମାନଙ୍କୁ କହିପାରୁନି ଭଲ ଦେଖାଯାଉଛି କି ନାହିଁ, କିନ୍ତୁ ନର୍ମାଲି ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଜଣାପଡ଼ିବନି ପ୍ଲାଷ୍ଟିକ୍ର ଡାଇନିଂ କି କାଠର ଡାଇନିଂ କି କାଚର ଡାଇନିଂ, କିଛି ବି ନାହିଁ। ଆମେ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି କି କୌଣସି ଡ୍ରେସ୍ ପିନ୍ଧୁଛନ୍ତି କି ବେନିୟନ୍ ଯାହା ବି ଆମେ ୟୁଜ୍ କରୁଛନ୍ତି ନା କପଡ଼ାରେ, ସେଗୁଡ଼ା ସବୁ ପୁରୁଣା ହେଇଗଲେ ଆମେ ତାକୁ ଫୋପାଡ଼ି ଦେଉଛନ୍ତି। ହେଲେ ତାକୁ ନ ଫୋପାଡ଼ିକି ଆମେ କେମିତି ରିୟୁଜ୍ କରିପାରିବା, ସେମିତି ଆଇଡ଼ିଆ ଖର୍ଚ୍ଚ କରିବା ଦରକାର। ଆଉ ମୁଁ ତ ସେମିତି ରିୟୁଜ୍ ଆଇଡ଼ିଆ ଖର୍ଚ୍ଚ କରିକି ବନେଇବାରେ ଏକ୍ସପର୍ଟ ଅଛି। ମୋତେ ଟିକେ ଟାଇମ୍ ଦରକାର ଆଉ କାହାର ଟିକେ ହେଲ୍ପ ଦରକାର। ଏଇ ଦୁଇଟା ହେଇଗଲେ ନା ମୁଁ ଆରାମସେ ବନେଇ ପାରିବି। ତ ଆଜି ମୁଁ ମନ ହେଇଥିଲା ଯେହେତୁ କି ମୁଁ ସବୁକିଛି ନିଜ ଘରୋଇ କପଡ଼ାରେ ମୁଁ ରିୟୁଜ୍ କରିକି ବନେଇବି।
ତ ସେମିତି ସେଥିପାଇଁ ଫାଷ୍ଟ ମୁଁ ବନେଇଲି ଡାଇନିଂର କଭର୍। ତାପରେ ବନେଇଲି ମୋର ଯେଉଁ ଥାକ ଗୁଡ଼ା ଅଛି, ସେ ଥାକର କଭର୍। ସେ ଥାକର କଭର୍ ମୁଁ ମୋ ଶାଢ଼ୀରେ ହିଁ ବନେଇଥିଲି। ଏଇ ଶାଢ଼ୀଟା ମୁଁ ଆଉ ଜମା ପିନ୍ଧୁନଥିଲି, କିନ୍ତୁ କପଡ଼ାଟା ଭଲ ଥିଲା। ସେଥିପାଇଁ ମୁଁ ୟାର ଗୋଟେ ମୋର ଗୋଟେ ଝରକା ଥିଲା, ସେ ଝରକାର ସ୍କ୍ରିନ୍ ବନେଇଲି ଅଧା, ଆଉ ଗୋଟେ କଲି ଏଇ ଯେଉଁ ଥାକଟା ଅଛି, ଥାକର କଭର୍ ବନେଇଲି। ତିନିଟା କଭର୍ ହେଇଗଲା। ତାପରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖିବି, ବହୁତ ଭଲ। ମାନେ ଯେଉଁ ସିଫନ୍ ଶାଢ଼ୀ ଆମେ ୟୁଜ୍ କରୁଛନ୍ତି ବା ଯେଉଁ ସିଲ୍କ ଶାଢ଼ୀ ୟୁଜ୍ କରୁଛନ୍ତି, ସେ ସବୁ କ'ଣ କରୁଛନ୍ତି ନା, ସେଗୁଡ଼ା ସବୁ ଆମେ ସୂତା ଶାଢ଼ୀ ଗାଁକୁ ଯେଉଁ ବିକ୍ରିବାଲା ଆସୁଛନ୍ତି, ସେମାନେ ନେଉଛନ୍ତି 20 ଟଙ୍କାରେ, କିନ୍ତୁ ଏ ଶାଢ଼ୀ ଯେଉଁ ସିଲ୍କ ଶାଢ଼ୀ, ସିଫନ୍ ଶାଢ଼ୀ, ସେଗୁଡ଼ା ନେଉନାହାନ୍ତି। ତ ସେଥିପାଇଁ ତାକୁ କେମିତି ଆମେ ରିୟୁଜ୍ କରିପାରିବା, ତା ଉପରେ ମୁଁ ଗୋଟେ ଆପ୍ଲାଏ କରିକି ମୋର ଯେଉଁ ଗଡ଼ରେଜର କଭର୍, ଗଡ଼ରେଜ କଭର୍ ଆମେ ବାହାରୁ 200 ଟଙ୍କା ପାଖାପାଖି ହେବ କିଣୁଛନ୍ତି, କିନ୍ତୁ ଆମେ ଘରେ ଶାଢ଼ୀ ଅଛି ନା, ଆମେ ପିନ୍ଧୁନାହାନ୍ତି, ତାକୁ ସବୁ ଫୋପାଡ଼ି ଦେଉଛନ୍ତି, ନହେଲେ କାହାକୁ ଦେଇ ଦେଉଛନ୍ତି। ତାଠୁ ଭଲ ଆମେ ତାକୁ ରିୟୁଜ୍ କରିକି ବନେଇ ପାରିବା। ତ ମୁଁ ଦୁଇଟା ଶାଢ଼ୀ ମୁଁ ୟୁଜ୍ କରିଥିଲି। ତ ଦୁଇଟା ଶାଢ଼ୀରୁ ମୋର ଦେଢ଼ଟା ଶାଢ଼ୀ ଲାଗିଲା, ଆଉ ଗୋଟେ ଶାଢ଼ୀର ହାଫ୍ କପଡ଼ା ମୋର ବଳି ପଡ଼ିଛି, ମୁଁ ଆଉ କିଛିରେ ୟୁଜ୍ କରିଦେବି। ତ ମୋତେ ମୋ ଗୁଲୁନା ହେଲ୍ପ କରୁଥିଲା ବୋଲି ଆମେ ଦୁଇ ଜଣ ମିଶିକି କାମ କରିଦେଉଥିଲୁ। ତ ଏଇଟା ହେଉଛି ଗଡ଼ରେଜ କଭର୍। ମୁଁ ଆପଣମାନଙ୍କୁ ଏତେ ସାରା ଜିନିଷ ଦେଖେଇଲି କି ଆମେ କେମିତି ପୁରୁଣା ଜିନିଷକୁ ଆମେ ନୂଆ କରି ବନେଇ ପାରିବା। ତ ଏସବୁ ଭିତରୁ ଆପଣମାନଙ୍କୁ କେଉଁ ଆଇଡ଼ିଆଟା ମୋର ଭଲ ଲାଗିଲା, ତ ମୋତେ କମେଣ୍ଟ କରି ନିହାତି କହିବେ। ଗଡ଼ରେଜ କଭର୍ ମୁଁ ଆପଣମାନଙ୍କୁ ଦେଖେଇଲି, ବାକି ଡାଇନିଂ କଭର୍ ଦେଖେଇଲି, ଡୋର୍ ସ୍କ୍ରିନ୍ ଦେଖେଇଲି। ତ ଆପଣମାନେ କମେଣ୍ଟ କରି କହିବେ କେଉଁଟା ଆପଣଙ୍କୁ ଭଲ ଲାଗିଲା ଆଉ କେଉଁଟା ଆପଣଙ୍କୁ ଜମା ବି ଭଲ ଲାଗିଲାନି। ମୋ ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, ଯଦି ଭିଡ଼ିଓଟିକୁ ଶେଷ ଯାଏ ଦେଖିଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟ ଗୋଟେ କରିବେ। ଆଉ ଭିଡ଼ିଓରେ ନୂଆ ଥିଲେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।